ଓଡ଼ିଶାରେ ଗୋ ଚାଲାଣ ବନ୍ଦ ପାଇଁ ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ଏବଂ ଗୋ ରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା କମିଟି। ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 କ୍ୟାବିନେଟ୍ ମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କୁ ନେଇ ଗୋ ସୁରକ୍ଷା ପାଇଁ ଗଠନ ହେଲା କମିଟି। ଗୋ ଚାଲାଣ, ଗୋ ସୁରକ୍ଷା ସହିତ ରାସ୍ତାରେ ଘଟୁଥିବା ଦୁର୍ଘଟଣା ଏବଂ ଚିକିତ୍ସା ବାବଦରେ କାର୍ଯ୍ୟ କରିବ ଏହି କମିଟି।
ଏଣିକି ଗୋ ଚାଲାଣ ଉପରେ ଲାଗିବ ରୋକ। ଓଡ଼ିଶାରେ ଗୋ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ପାଇଁ ମୋହନ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ଏବଂ ଗୋରକ୍ଷା ପାଇଁ ରାଜ୍ୟରେ ଗଠିତ ହେଲା କମିଟି। ଗୋ ସୁରକ୍ଷା ପାଇଁ 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ଉପମୁଖ୍ୟମନ୍ତ୍ରୀଙ୍କ ସମେତ 5 କ୍ୟାବିନେଟ୍ ମନ୍ତ୍ରୀ ଓ ପୋଲିସ ଡିଜିଙ୍କୁ ନେଇ ଗୋ ସୁରକ୍ଷା ପାଇଁ ଗଠନ ହେଲା କମିଟି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ପୋଲିସ ଡିଜି ୱାଇଭି ଖୁରାନିଆଙ୍କୁ ନେଇ ଗଠିତ ହୋଇଛି କମିଟି। ରାଜ୍ୟରେ ଗୋ ଚାଲାଣ, ଗୋ ସୁରକ୍ଷା ସହ ରାସ୍ତାରେ ଘଟୁଥିବା ଦୁର୍ଘଟଣା ଓ ଚିକିତ୍ସା ବାବଦରେ କାର୍ଯ୍ୟ କରିବ ଏହି କମିଟି।
ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ କରାଯାଉଛି। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ଗୋଚାଲାଣ, ଯେଉଁ ବିଭିନ୍ନ ଷ୍ଟ୍ରେ ଆନିମଲ ମାନେ ରାସ୍ତାଘାଟରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କର ସୁରକ୍ଷା, ଚିକିତ୍ସା ଏଇ ଦିଗରେ ମଧ୍ୟ ସରକାର ପୁରା ପଦକ୍ଷେପ ନେଉଛନ୍ତି।
ଓଡ଼ିଶାରେ ଗୋ ହତ୍ୟା ଏବଂ ଗୋ ଚାଲାଣ ସମ୍ପୂର୍ଣ୍ଣ ନିଷେଧ ହେବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୁରୀରେ ରାଜ୍ୟସ୍ତରୀୟ ଗୋ ନବରାତ୍ର ମହୋତ୍ସବରେ ଏହି ଘୋଷଣା କରିଥିଲେ ଆଇନ ମନ୍ତ୍ରୀ।
ସମ୍ପୂର୍ଣ୍ଣ ଗୋବଧ ନିଷେଧ ଏବଂ ଗୋଚାଲାଣ ନିଷେଧ ଓଡ଼ିଶା ପ୍ରଦେଶ ହେବ। ଭାରତବର୍ଷର ହୁଏତ ପ୍ରଥମ ରାଜ୍ୟ ହେବ ଓଡ଼ିଶା ପ୍ରଦେଶ, ଯେଉଁଠି ଏଭଳି ଏକ କଠୋର ନିୟମ ଯେ ମଣିଷ ମାରିଲେ ଯେତିକି ପାପ, ଗୋହତ୍ୟା କଲେ ସେତିକି ପାପ, ସେଇଭଳି ଏକ ନିୟମ ନେବା ଆଣିବାକୁ ଆମେ ଚାହୁଁଛୁ।
ଆଉ ଆଜି ଓୟୁଏଟିରେ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାକୁ ନେଇ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଗୋ ସୁରକ୍ଷା ଏବଂ ଗୋରକ୍ଷା ପାଇଁ କମିଟି ଗଠନ ହୋଇଥିବା ନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପଞ୍ଜୀକୃତ 66 ଗୋଶାଳାକୁ 8 କୋଟି 96 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ଗୋମାତାଙ୍କ ଲାଳନ ପାଳନ ପାଇଁ ବର୍ଷକୁ 20,000 ଟଙ୍କା ପର୍ଯ୍ୟନ୍ତ ସହାୟତା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। 13ଟି ନୂଆ ଗୋଶାଳା ପାଇଁ 4 କୋଟିରୁ ଅଧିକ ଟଙ୍କା ଦିଆଯିବା ସହ ଗୋବର ଖତ ପାଇଁ 2 କୋଟି ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ସରକାର। ଗୋ ସୁରକ୍ଷା, ଗୋଶାଳାର ଉନ୍ନତି ଏବଂ ଗୋପାଳନକୁ ପ୍ରୋତ୍ସାହନ ଦେବା ସହ ରାଜ୍ୟରେ ଆହୁରି 200 ଗୋଶାଳା ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର।
ଆଜି ଆମର ସରକାର, ମୋହନ ମାଝୀଙ୍କର ସରକାର 8 କୋଟି 96 ଲକ୍ଷ ଟଙ୍କା ଆଜି ତାଙ୍କୁ ସପୋର୍ଟ କରାଯାଇଛି, ଯେଉଁଟାକି ଗୋଟିଏ ଗାଈକୁ ଦିନ ବା ବର୍ଷକୁ 20,000 ଟଙ୍କା ହିସାବରେ ପାଖାପାଖି 20,000 ଗାଈର ଖାଇବା ପିଇବା, ତାଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ 8 କୋଟି 96 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି।
କାଠ ଅଭାବ ସମସ୍ୟାର ସମାଧାନ ପାଇଁ ଏଣିକି ଘଷିରେ ଶବଦାହ ପାଇଁ ଚିନ୍ତା କରୁଛନ୍ତି ସରକାର। ହିନ୍ଦୁ ରୀତିନୀତି ଅନୁଯାୟୀ ଶବଦାହରେ କେବଳ 6 ଖଣ୍ଡ କାଠ ସହ 2ରୁ 2.5 କ୍ୱିଣ୍ଟାଲ ଘଷି ବ୍ୟବହାର କରାଯିବ। ଏମିତିରେ ଗୋବର ଘଷିର ଚାହିଦା ପୂରଣ ପାଇଁ ଅଧିକରୁ ଅଧିକ ଗୋଶାଳାକୁ ପ୍ରୋତ୍ସାହନ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।